ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କ ଦାସ ଭାବରେ ପରମେଶ୍ୱରଙ୍କର ବାକ୍ୟରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଯାହା ଆମମାନେ ପ୍ରେମ ବିଷୟରେ ଆଜି ଆମମାନେ ଚିନ୍ତା କରିବା। ପ୍ରେମ ସବୁଠାରୁ ବହୁତ ବଡ଼ ଗୋଟେ ଜିନିଷ। ପ୍ରେମ କାହା ପାଖରେ ଦେଖାଯାଇନଥାଏ, କିନ୍ତୁ କେତେକ ଅଧିକାଂଶ ଲୋକ ପାଖରେ ପ୍ରେମ ଦେଖାଯାଇଥାଏ। Praise the Lord. ଠିକ୍ ସେହିପରି ପିତା ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ହାଲେଲୁୟା, ନିଜର ରୂପ ଚେଞ୍ଜ କରି ପୁତ୍ର ଭାବରେ ପୃଥିବୀରେ ଜନ୍ମଗ୍ରହଣ କରି ସମସ୍ତ ମନୁଷ୍ୟ ଜାତି ନିମନ୍ତେ, ମନୁଷ୍ୟ ସମାଜ ନିମନ୍ତେ କାଲବରୀ କ୍ରୁଶରେ ସେ ବଳି ହେଲେ। ପ୍ରେମ କଲେ, ଆମମାନଙ୍କ ନିମନ୍ତେ ବଳି ହେଲେ। ସେ ପ୍ରେମର ପ୍ରମାଣ ସେ ଦେଖାଇଦେଲେ। Praise the Lord. ଯଦି ପ୍ରେମ ଆମମାନେ ଶିଖିପାରୁଛୁ, ପବିତ୍ର ଧର୍ମଶାସ୍ତ୍ରରୁ ଶିଖିପାରୁଅଛୁ। ପ୍ରଭୁ ଯୀଶୁ ପ୍ରେମ କଲେ ଆମମାନଙ୍କୁ, କାଲବରୀ କ୍ରୁଶରେ ହତ ହେଲେ, ଆଉ ସେ ପ୍ରକାଶ କଲେ ପ୍ରେମ ବିଷୟରେ। Praise the Lord. ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ନାହୁଡ଼? ହାଲେଲୁୟା। ସେ ପ୍ରେମ କରି ସମସ୍ତ ବିଷୟକୁ ହାସଲ କଲେ। ସେ ପ୍ରେମ କରି ଶତ୍ରୁକୁ ଜୟ କଲେ। ବାକ୍ୟ କହେ, କୁକ୍ରିୟାକୁ ସୁକ୍ରିୟାରେ ପରାଜୟ କରନ୍ତି ବୋଲି। Hallelujah, hallelujah. ଖରାପ କାମକୁ ଭଲ କାମ କରି କରି ଖରାପ କାମକୁ ତା ଉପରେ ଆମେ ଜୟଲାଭ କରିବା ଏକ ପ୍ରେମ ଅଟେ। ଯଦି ଖରାପ କାମ ଜଣେ ବ୍ୟକ୍ତି କରିଛି, ଆମେ ବି ଯଦି ଖରାପ କାମ କରି ତାର ସହିତ ଆମେ କୌଣସି ପ୍ରକାରେ ଜିତି ପାରିବା ନାହିଁ। ଯଦି ଜିତିବା, ଖରାପ କାମ ଉପରେ ଭଲ କାମ କରି ଆମେ ଜିତିବା ଦରକାର। ଗୋଟେ ବ୍ୟକ୍ତି ଆମକୁ ଈର୍ଷା କରିବ, ଯଦି ଈର୍ଷା କରୁଛି, ନିନ୍ଦା କାଢ଼ୁଛି, ଆମମାନଙ୍କୁ ଦେଖିଲେ ସେ ତାର ଆଖି ବଡ଼ ବଡ଼ କରି ଅନ୍ୟ ଆଡ଼ରେ ମୁହଁ ଭାଙ୍ଗୁଛି, ତେବେ ଆମକୁ ଦୂରରୁ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ, ଦୂରରୁ ତାକୁ ପ୍ରେମ କରିବାକୁ ପଡ଼ିବ, ଦୂରରୁ ତାକୁ ନମସ୍କାର ଜଣାଇବାକୁ ପଡ଼ିବ। ତେବେ ତାଠାରୁ ଯେଉଁ କ୍ରୋଧ ଥିବ, ସେ କ୍ରୋଧ ଉପରେ ପ୍ରେମ ଜୟଧ୍ୱନି କରିବ। Hallelujah, hallelujah. ଯାହା ଲେଖା ଅଛି ପ୍ରଥମ କରିନ୍ଥୀ 13 ଅଧ୍ୟାୟ ତାର 4 ପଦରେ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମା ବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ। Hallelujah, hallelujah. ପ୍ରେମ ଦୀର୍ଘ ସହିଷ୍ଣୁ, ସେ ବହୁତ ଦୀର୍ଘ ସମୟ ଧରିକରି ଅପେକ୍ଷା କରିବ ଯଦି ପ୍ରେମ ଅଛି। ପ୍ରେମ ଯଦି ନାହିଁ, ତେବେ ସେ ଅପେକ୍ଷା କରିବ ନାହିଁ, ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇ ତାର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରେ। ପ୍ରେମ 10 ବାର ଚିନ୍ତା କରିବାକୁ ପଡ଼ିଥିବ ଯାହାଠାରେ ପ୍ରେମ ଅଛି। ହାଲେଲୁୟା। ଆଉ ପ୍ରେମ ହିତଜନକ। ପ୍ରେମ କାହାକୁ ଉପକାର ବଦଳରେ ଅପକାର କରେ ନାହିଁ। ପ୍ରେମ କାହାକୁ ଅନିଷ୍ଟ ଚିନ୍ତା କରେ ନାହିଁ। ପ୍ରେମ କାହାକୁ ମଧ୍ୟ ଗୋଟେ ଅସୁବିଧା ସମୟରେ ସେ ଆନନ୍ଦ କରେ ନାହିଁ, ଅଭାବ ସମୟରେ ଆନନ୍ଦ କରେ ନାହିଁ, ବିପଦ ସମୟରେ ଠେଲି ଦିଏ ନାହିଁ ପ୍ରେମ। Praise the Lord, hallelujah. ଆଉ ଈର୍ଷା କରେ ନାହିଁ ପ୍ରେମ। ପ୍ରେମ କେବେ ବି କାହାକୁ ଈର୍ଷା କରେ ନାହିଁ, ସେ ଆନନ୍ଦ କରେ। ଅନ୍ୟର ଜୀବନର ଏକ ଉତ୍ତମତାକୁ ଦେଖି ସେ ଆନନ୍ଦ କରେ, ତାକୁ ଦେଖି ସେ ଈର୍ଷା କରେ ନାହିଁ ଯଦି ପ୍ରେମ ଅଛି। ହାଲେଲୁୟା। ଆଉ ଲେଖା ହେଇଛି, ଆତ୍ମା ବଢ଼ିମା କରେ ନାହିଁ। ସେ ସବୁବେଳେ ସେ ମୁଁ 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 ଆକା ବୋଲିକରି ସେ କେବେ କହିବ ନାହିଁ। ସେ ଅନ୍ୟଠାରୁ ନିଜକୁ ନମ୍ର କରିବାକୁ ଶିଖିଥାଏ। ଅନ୍ୟଠାରୁ ନିଜକୁ ଶ୍ରେଷ୍ଠ ମନେ ନ କରି ନିଜଠାରୁ ଅନ୍ୟକୁ ସେ ଶ୍ରେଷ୍ଠ ମନେ କରିଥାଏ। ସବୁବେଳେ ଅନ୍ୟକୁ ସେ ସମ୍ମାନ ଦେବାକୁ ଶିଖିଥାଏ। ଅନ୍ୟକୁ ସଦାସର୍ବଦା ନିଜଠାରୁ ବଡ଼ ବୋଲିକରି ଚିନ୍ତା କରିଥାଏ। Praise the Lord. ଯାହାଠାରେ ପ୍ରେମ ଅଛି। ହାଲେଲୁୟା। ପ୍ରେମ ଛୋଟ ଲୋକ ସହିତ ଛୋଟ ହେଇଥାଏ, ବଡ଼ ଲୋକ ସହିତ ବଡ଼ ହେଇଥାଏ। ଯେଭଳି ଯେଉଁ ଶ୍ରେଣୀରେ ଯେଉଁମାନେ ଅଛନ୍ତି, ସେଇ ଶ୍ରେଣୀରେ ଖାପ ଖାଇକରି ପ୍ରେମ ଚାଲିଥାଏ। Praise the Lord, hallelujah. ତ ସେଥିପାଇଁ ଆଉ ଗୋଟେ ପଦ ଆମେ ଦେଖିବା। ପରମ ଗୀତରେ ଲେଖା ଅଛି, ପରମ ଗୀତରେ ଗୋଟେ ପଦ ଲେଖା ହେଇଛି 5 ଅଧ୍ୟାୟ 10 ପଦରେ, ମୋହର ପ୍ରିୟତମ ଶ୍ଵେତ ଓ ରକ୍ତ ବର୍ଣ୍ଣ 10 ସହସ୍ର ମଧ୍ୟରେ ପ୍ରଧାନ। ପ୍ରିୟ ବନ୍ଧୁ, ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଛନ୍ତି, ଯଦି ଆପଣ ପବିତ୍ର ଆତ୍ମାକୁ ପ୍ରେମ କରୁଛନ୍ତି, ଯଦି ଆପଣ ପରମେଶ୍ୱରଙ୍କର ବାକ୍ୟକୁ ପ୍ରେମ କରୁଛନ୍ତି, 10ଟା କାମକୁ ଛାଡ଼ିକିରି ଗିର୍ଜା ଯିବାକୁ ଶିଖନ୍ତୁ। ହାଲେଲୁୟା। ସମସ୍ତ କାମକୁ ଛାଡ଼ିକିରି ପରମେଶ୍ୱରଙ୍କୁ ପ୍ରଧାନ ସ୍ଥାନ ଦିଅନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। 10 ସହସ୍ର ମଧ୍ୟରେ ପ୍ରଧାନ ମୋର ପରମେଶ୍ୱର, ପବିତ୍ର ପରମେଶ୍ୱର। ଶ୍ଵେତର ଅର୍ଥ ପବିତ୍ର, ଆଉ ରକ୍ତବର୍ଣ୍ଣର ଅର୍ଥ ହେଉଛି ସେମାନଙ୍କ ପାଇଁ ରକ୍ତ କାଲବରୀ କ୍ରୁଶରେ ରକ୍ତାକ୍ତ ବିଶିଷ୍ଟରେ ଆପଣା ଉଲଙ୍ଗତା ଅବସ୍ଥାରେ କାଲବରୀ କ୍ରୁଶରେ ସେ ବଳିଦାନ ହେଇଥିଲେ। ହାଲେଲୁୟା। ଆଉ ସେହି ବ୍ୟକ୍ତିକୁ ଆମ୍ଭେମାନେ 10ଟା କାର୍ଯ୍ୟରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ପ୍ରିୟ ପରମେଶ୍ୱରଙ୍କ ଲୋକରେ, ମୁଁ ଏଠାରେ ଗୋଟେ ଶିକ୍ଷା ଆପଣମାନଙ୍କୁ ଦେବାକୁ ଚାହେଁ। ଆପଣମାନେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, କୌଣସି ନା ଗୋଟେ ପାଳକ ଠାରୁ ତ ନିଶ୍ଚୟ ବିଶ୍ୱାସ କରିଛନ୍ତି। କୌଣସି ଗୋଟେ ପାଳକ ଜରିଆରେ ତ ପ୍ରଭୁ ଯୀଶୁଙ୍କ ବିଷୟରେ ଭଲ ଭାବରେ ଜାଣିଛନ୍ତି। ହୋଇପାରେ ଆପଣ ଟିଭି ମାଧ୍ୟମରେ ଶୁଣିଥିବେ, ୟୁଟ୍ୟୁବ୍ ମାଧ୍ୟମରେ ଶୁଣିଥିବେ, ପତ୍ରିକା ମାଧ୍ୟମରେ ପଢ଼ିକରି ଜାଣିଥିବେ, କିନ୍ତୁ ସଠିକ୍ ଭାବରେ ଆପଣ ପରିଷ୍କୃତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଭଲ ଭାବରେ ବୁଝିପାରିନଥିବେ। ଆପଣଙ୍କୁ ବୁଝିବାକୁ ହେଲେ ଜଣେ ପାଳକ ଦରକାର, ଜଣେ ଗୁରୁ ଦରକାର। ସେଇଦିନ ଆମେ ଦେଖୁଥିଲୁ କାଣ୍ଡାକି ନାମ୍ନୀର ଜଣେ ବେବର୍ତ୍ତା ଉଚ୍ଚ ସ୍ୱରରେ ଯେଉଁ ଗୋଟେ ପତ୍ରିକା ସେ ପାଠ କରୁଥିଲେ, ଆଉ ଲେଖା ଅଛି ସେ ଜାଗାରେ ଯିଶାଇୟ 53 ଅଧ୍ୟାୟର କିଛି ଅଂଶ। ହାଲେଲୁୟା। ସେ ପାଠ କରୁ କରୁ ଜଣେ ପରମେଶ୍ୱରଙ୍କର ଦାସ ତାଙ୍କ ପାଖରେ ପହଞ୍ଚି ପଚାରିଲେ, ପ୍ରିୟ ବନ୍ଧୁ, ଆପଣ କ'ଣ ପଢ଼ୁଛନ୍ତି? ସେ କହିଲେ, ହଁ, ମୁଁ କିଛି ପଢ଼ୁଅଛି। ତେବେ ପରମେଶ୍ୱରଙ୍କ ଦାସ ପଚାରିଲେ, ଆପଣ ଯାହା ପଢ଼ୁଛନ୍ତି ସେଥିରେ କ'ଣ ବୁଝିପାରୁଛନ୍ତି? ତେବେ ସେ କହିଲେ, ନା, ଜଣେ କେହି ବୁଝେଇ ଦେଲେ ତ ମୁଁ ବୁଝିବି, ଆପଣ ଆସନ୍ତୁ, ମୋତେ ବୁଝାଇ ଦିଅନ୍ତୁ। ହାଲେଲୁୟା। ଠିକ୍ ସେହିପରି ପରମେଶ୍ୱରଙ୍କର ଦାସଙ୍କ ଜରିଆରେ ତ ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ନା ସିଧାସଳଖ ବିଶ୍ୱାସ କରିଛନ୍ତି? Hallelujah, hallelujah. ତ ଯେଉଁ ଦାସ ଆପଣଙ୍କୁ ପରିବର୍ତ୍ତନ କରାଇଲେ, ଆପଣଙ୍କର ପାଇଁ ପରିଶ୍ରମ କଲେ, ଆପଣଙ୍କର ପାଇଁ ରାତି ଦିନ ଖଟିଛନ୍ତି, ସେଇ ଦାସଙ୍କୁ ଆମେ ଏତେ ଶୀଘ୍ର ଆପଣ ଭୁଲିଯିବାଟା ବିଲକୁଲ ଭଲ ନୁହେଁ। ହାଲେଲୁୟା। ଆପଣ ପ୍ରେମ କରୁଛନ୍ତି, ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛନ୍ତି। ଯୀଶୁ କହିଲେ, ଯେ ମୋର ଦାସକୁ ଚିହ୍ନେ ସେ ମୋତେ ଚିହ୍ନେ, ଯେ ମୋର ଦାସକୁ ଗ୍ରହଣ କରେ ସେ ମୋତେ ଗ୍ରହଣ କରେ। ଆପଣ ହୋଇପାରେ ଯୀଶୁଙ୍କର ବାକ୍ୟକୁ ଶୁଣୁଛନ୍ତି, ଯୀଶୁଙ୍କର କଥାକୁ ମାନୁଛନ୍ତି, ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, କିନ୍ତୁ ନମ୍ବର ୱାନ୍ରେ ଆପଣ ଭୁଲ କରିଛନ୍ତି, ଆପଣଙ୍କୁ ପରିବର୍ତ୍ତନ କରିବା ପାଳକଙ୍କୁ ଭୁଲି ଯାଇଛନ୍ତି। ସେଥିପାଇଁ 10 ସହସ୍ର ମଧ୍ୟରେ ମୋର ପାଳକ ପ୍ରଧାନ ହେବା ଦରକାର। 10ଟା ପାଳକ ଆପଣଙ୍କର ପାଖରେ ଥାଇପାରନ୍ତି। ଆପଣଙ୍କର ବିବେକ ଆପଣଙ୍କୁ 10ଟା ପାଳକକୁ ସଂଗ୍ରହ କରିବା ପାଇଁ ଅନୁମତି ଦେଇଥାଏ, ତଥାପି ଆପଣଙ୍କର ପାଳକ ଆପଣଙ୍କର ପାଇଁ ଦିନ ରାତି ପ୍ରାର୍ଥନା କରିଛନ୍ତି। ହାଲେଲୁୟା। ଆପଣ ହୋଇପାରେ ରାତ୍ରି ସମୟରେ ଘୁଙ୍ଗୁଡ଼ି ମାରି ଶୋଇଥିବେ, ମାତ୍ର ଆପଣଙ୍କର ପାଳକ ଆପଣଙ୍କର ପାଇଁ ନିଦ୍ରା ଯାଇନାହାନ୍ତି। ଆପଣଙ୍କୁ ହିସାବ ଦେବାକୁ ପଡ଼ିବ। Praise the Lord, hallelujah. ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଆଉ ସେହି ସମୟରେ ମୁଁ ଦୌଡ଼ ପ୍ରତିଯୋଗିତାରେ ମୁଁ ପ୍ରଥମ ଶ୍ରେଣୀରେ ପହଞ୍ଚିଥିବା ସମୟରେ ଆଉ ମୋତେ ଅର୍ଗାନାଇଜେସନ୍ ମାନେ ଡାକିଲେ ଆଉ କହିଲେ, ପ୍ରିୟ ପ୍ରିୟ ଭାଇ, ଆପଣଙ୍କୁ ପୁରସ୍କାର ଦତ୍ତ ହେବା ପାଇଁ ଆପଣଙ୍କର ମାଷ୍ଟର କୁଆଡ଼େ ଗଲେ? ତ ମୁଁ କହିଲି, ନାଇଁ, ମାର୍କେଟ ଯାଇଛନ୍ତି। ତେବେ ଇମିଡ଼ିଏଟଲି ସେ ମାଷ୍ଟର ମହାଶୟଙ୍କୁ ଡାକିଲା ପରେ କେତେ ଆନନ୍ଦର ସହିତ ମୋତେ ପୁରସ୍କାର ଦତ୍ତ ହୋଇଥିଲା। ଠିକ୍ ସେହିପରି ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ପ୍ରତ୍ୟେକ ଲୋକଙ୍କର କର୍ମ ଅନୁସାରେ ଯେତେବେଳେ ପୁରସ୍କାର ଦାନ କରିବେ, ଆଉ ସେହି ସମୟରେ ସେହି ପୁରସ୍କାର ଆପଣଙ୍କର ପାଳକ ବିନା ଦିଆଯିବ ନାହିଁ। ହାଲେଲୁୟା। ଆପଣଙ୍କର ପାଳକଙ୍କୁ ଡକାଯିବ, ଯେଉଁ ପାଳକ କି ଆପଣଙ୍କର ଦାୟିତ୍ୱରେ ଅଛନ୍ତି। ହାଲେଲୁୟା। ହୋଇପାରେ ଆପଣଙ୍କର ପାଳକ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କହିନାହାନ୍ତି ମୁଁ ଆପଣଙ୍କ ପାଖକୁ ମୁଁ ଆସିପାରିବି ନାହିଁ, ଯେଉଁ ପର୍ଯ୍ୟନ୍ତ କହିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ପରମେଶ୍ୱରଙ୍କର ଅନୁଗ୍ରହରେ ପାଳକର ଯତ୍ନ ନିଅନ୍ତୁ, ପାଳକଙ୍କ ସହିତ ରୁହନ୍ତୁ, ପାଳକଙ୍କର ସହିତ ତୁମରି ତାଙ୍କର ସେବା କାର୍ଯ୍ୟରେ ନିର୍ବିଘ୍ନ ମାତ୍ରାରେ ପରମେଶ୍ୱରଙ୍କର ଆରାଧନାରେ ରୁହନ୍ତୁ। ହୋଇପାରେ ପାଳକ ଅସୁନ୍ଦର ଥାଉ, ପାଳକ ଅଶିକ୍ଷିତ ଥାଉ, ପାଳକ ହୋଇପାରେ ତାଙ୍କର ରହିବା, ତାଙ୍କ ଚଳନୀୟ ସମସ୍ତ ଦୁର୍ବଳ ହୋଇଥାଇପାରେ, ତଥାପି ପାଳକ ଆପଣଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ପାଳକ ଆପଣଙ୍କର ପାଇଁ ନିବେଦନ କରିଛନ୍ତି ପ୍ରଭୁଙ୍କ ନିକଟରେ, ଆପଣଙ୍କର ପ୍ରାଚୀର ଭାବରେ ସେ ଦିନ ରାତି ପରିଶ୍ରମ କରିଛନ୍ତି। Praise the Lord, hallelujah. ଯଦି ପ୍ରେମ ଅଛି, ତାହେଲେ ଆପଣଙ୍କର ପାଳକଙ୍କୁ ଆପଣଙ୍କର ହସ୍ତାନ୍ତରରୁ ବାଦ ନେବାକୁ ଦିଅନ୍ତୁ ନାହିଁ। Praise the Lord, hallelujah. ଯାହା ଆପଣଙ୍କର ପାଳକ ଠାରୁ ଆପଣ ବିତଡ଼ି ଯାଇକରି ବହୁତ ବଢ଼ିଆ ଭୁଲ କରିଛନ୍ତି। ପରମେଶ୍ୱରଙ୍କର ଦୃଷ୍ଟିରେ ଆପଣ ପରମେଶ୍ୱରଙ୍କର ସମ୍ମୁଖରେ ପାଳକଙ୍କର ଯତ୍ନ ନ ନେଇ ଅନ୍ୟର ପାଳକଙ୍କର ଅନୁସରଣ କରିବା ଦ୍ୱାରା ପରମେଶ୍ୱରଙ୍କର କ୍ରୋଧର ପାତ୍ର ହୋଇକରି ଅଛନ୍ତି, ଯାହାଫଳରେ ଆପଣଙ୍କର ପାଳକ ଆପଣଙ୍କର ପାଇଁ ଯେ ଦିବାରାତ୍ର ପ୍ରାର୍ଥନା କରିଛନ୍ତି, ସେ ଆପଣଙ୍କର ପାଇଁ ଦୁଃଖିତ ଅଛନ୍ତି। ହାଲେଲୁୟା। ଆମେ ଶେଷରେ ଗୋଟେ ପଦ ଦେଖିବା, ଯାହା ଲେଖା ଅଛି ପ୍ରଥମ କରିନ୍ଥୀ 4 ଅଧ୍ୟାୟ ତାର 10 ପଦରେ ପରି, ତାର 15-16ରେ ପରି ଲେଖା ଅଛି, କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ଶିକ୍ଷାରେ, ଖ୍ରୀଷ୍ଟଙ୍କ ବିଷୟରେ ତୁମମାନଙ୍କର 10 ସହସ୍ର ଥାନ୍ତେ, ତଥାପି ତୁମମାନଙ୍କ ନିମନ୍ତେ, ହାଲେଲୁୟା, କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମମାନଙ୍କର 10 ସହସ୍ର ଶିକ୍ଷକ ଥାନ୍ତେ, ତଥାପି ତୁମମାନଙ୍କର ଅନେକ ପିତା ନାହାନ୍ତି। କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ମୁଁ ତୁମମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି। ଏଣୁ ମୁଁ ତୁମମାନଙ୍କୁ ଅନୁରୋଧ କରେ, ତୁମ୍ଭେମାନେ ମୋର ଅନୁସରଣ କର। Hallelujah, hallelujah. ହୋଇପାରେ ତୁମମାନଙ୍କର 10 ସହସ୍ର ଶିକ୍ଷକ ଥାଇପାରନ୍ତି, ହୋଇପାରେ ତୁମର ନିଜର ବନ୍ଧୁ ତୁମର ପାଳକ ହୋଇପାରନ୍ତି, ହୋଇପାରେ ତୁମର ଭାଇ ତୁମର ପାଳକ ହୋଇପାରନ୍ତି, ହୋଇପାରେ ତୁମର ଦାଦା ତୁମର ପାଳକ ହୋଇପାରନ୍ତି, ହୋଇପାରେ ତୁମର ନିଜର ବନ୍ଧୁ ତୁମରି ପାଳକ ହୋଇପାରନ୍ତି, ହୋଇପାରେ ତୁମର ନିଜର ରକ୍ତ ସମ୍ପର୍କୀୟ ଲୋକ ତୁମରି ପାଳକ ହୋଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁ ପାଳକର ଆପଣ ପରିଚୟ ନଥିଲା, ଯେଉଁ ପାଳକର ଆପଣଙ୍କର କୌଣସି ବନ୍ଧୁତା ନଥିଲା, ସେଇ ପାଳକ ଆପଣଙ୍କୁ ପରିବର୍ତ୍ତନ କରିଛନ୍ତି। Hallelujah, hallelujah. ସେ ପାଳକଙ୍କୁ ପ୍ରେମ କରନ୍ତୁ, ସେ ପାଳକଙ୍କୁ ଅତି ଯତ୍ନ ସହକାରେ ସମ୍ମାନ ଦିଅନ୍ତୁ, ସେଇ ପାଳକଙ୍କୁ ଅତି ଯତ୍ନ ସହକାରେ, ହାଲେଲୁୟା, ନିଜର କରି ତାଙ୍କର ଉପଦେଶ ଅନୁସାରେ ଚାଲନ୍ତୁ। Praise the Lord. କାରଣ ଜଣେ ପାଳକ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱକୁ ତୁଲାଇଥାଏ। ହାଲେଲୁୟା। ଆମେ ସିଧାସଳଖ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିନାହୁଁ, ମାତ୍ର ଆମର ପାଳକ ଦ୍ୱାରା ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଅଛୁ। ଆମର ପାଳକ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପରିପକ୍ୱ ଭାବରେ ବୁଝିପାରିଲୁ, ଯୀଶୁଙ୍କ ବିଷୟରେ ଆମେ ଭଲ ଭାବରେ ଜାଣିପାରିଲୁ। Hallelujah, hallelujah. ଯୀଶୁଙ୍କ ବିଷୟରେ ସମସ୍ତ ଜାଣିଲା ଉତ୍ତାରେ ଆମେ ଦେଖୁଥିଲୁ, ପ୍ରେମ ଆତ୍ମା ବଢ଼ିମା କରେ ନାହିଁ। ମୁଁ ତ ସବୁ ଏବେ ଜାଣିଗଲି, ମୋତେ ଆଉ କ'ଣ ପାଳକର ଆବଶ୍ୟକ ଅଟେ? ମୁଁ ବାଇବେଲ ପଢ଼ିପାରୁଛି, ପ୍ରାର୍ଥନା କରିପାରୁଛି, ମୁଁ ଉପବାସ କରିପାରୁଛି, ଜଣକୁ ଶିକ୍ଷା ଦେଇପାରୁଛି, ଜଣକୁ ସମସ୍ତ ବିଷୟରେ ପ୍ରାର୍ଥନା କଲେ ମୋର ପ୍ରାର୍ଥନାରେ ଭୂତ ଚାଲିଯାଉଛି, ରୋଗୀମାନେ ସୁସ୍ଥ ହେଉଛନ୍ତି। ଏ ସମସ୍ତ ଆତ୍ମା ବଢ଼ିମା କରି ପରମେଶ୍ୱରଙ୍କର ଅଭିଶାପର ପାତ୍ର ହୁଅନ୍ତୁ ନାହିଁ। Praise the Lord. ଯାହା ବି ହେଉ, ଜଣେ ବନ୍ଧୁ ଆପଣଙ୍କ ସହିତ ଅଛନ୍ତି, ଜଣେ ପାଳକ ଆପଣଙ୍କର ସହିତ ଅଛନ୍ତି, ପାଳକକୁ ସମ୍ମାନ ଦିଅନ୍ତୁ। Hallelujah, hallelujah. ଯେ ଆପଣଙ୍କ ପାଇଁ ପରିଶ୍ରମ କରିଛନ୍ତି, ସେ ପାଳକଙ୍କୁ ଦୁଃଖ ଦିଅନ୍ତୁ ନାହିଁ। Praise the Lord. ଆପଣଙ୍କୁ ହିସାବ ଦେବାକୁ ପଡ଼ିବ ପ୍ରଭୁଙ୍କ ସମ୍ମୁଖରେ, କାରଣ ଦିନ ରାତି ଆପଣଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ଦିନ ରାତି ଆପଣଙ୍କ ପାଇଁ ପରିଶ୍ରମ କରିଛନ୍ତି, ଦିନ ରାତି ଆପଣଙ୍କୁ ଶିକ୍ଷା ଦେବାରେ ସେ ରାତି ଶୋଇନାହାନ୍ତି, ଖଟିଛନ୍ତି ପ୍ରଭୁଙ୍କ ସମ୍ମୁଖରେ। ଏ ସମସ୍ତ ହିସାବ ଆପଣଙ୍କୁ ଗୋଟେ ଗୋଟେ କରି ଦେବାକୁ ପଡ଼ିବ। ହାଲେଲୁୟା। ଆଗରେ ଆପଣଙ୍କର ବନ୍ଧୁମାନେ କେହି ନଥିଲେ, ଆଗରେ ଆପଣଙ୍କର ଦାଦା ଖୁଡ଼ି କୌଣସି ବନ୍ଧୁମାନେ ପାଳକ ଭାବରେ କାର୍ଯ୍ୟ କରୁଥିଲେ, ସେମାନେ ନଥିଲେ ଆପଣଙ୍କ ପାଖରେ। ମାତ୍ର ସେଇ ଦୀନହୀନ ବନ୍ଧୁ ଥିଲେ ଆପଣଙ୍କ ସହିତ, ମାତ୍ର ଥିଲେ ସେହି ଅଶିକ୍ଷିତ ବନ୍ଧୁ ଆପଣଙ୍କ ସହିତ ଥିଲେ, ଯିଏକି ଆପଣଙ୍କୁ ଶିକ୍ଷିତ କରିଛନ୍ତି, ଯିଏକି ଆପଣଙ୍କୁ ଈଶ୍ୱରଙ୍କର ଅରିଜିନାଲ ରାସ୍ତା ଦେଖାଇଛନ୍ତି, ଯିଏକି ଆପଣଙ୍କୁ ଖ୍ରୀଷ୍ଟଙ୍କର ରାଜ୍ୟର ଅଧିକାର କରାଇଛନ୍ତି। Praise the Lord. Hallelujah. ପ୍ରଭୁ ଏ ସମସ୍ତ ବାକ୍ୟର ଆଶୀର୍ବାଦ କରନ୍ତୁ। ମନେ ରଖନ୍ତୁ, ସମସ୍ତେ ପରମେଶ୍ୱରଙ୍କ ଠାରେ ଦିନେ ନିକାଶ ଦେବାକୁ ହେବ, କିନ୍ତୁ ଆପଣ କେଉଁ ନିକାଶ ଦେବେ? ପଚରାଯିବ ଆପଣଙ୍କୁ, ତୁମର ପାଳକ କାହିଁ? ତେବେ ତୁମେ କାହାକୁ କହିବ? ସେଥିପାଇଁ ଯୀଶୁଖ୍ରୀଷ୍ଟ ଯୋହନ ପୁସ୍ତକରେ ଲେଖା ହେଇଛି 4 ଅଧ୍ୟାୟରେ, ଗୋଟିଏ ଶମିରୋଣୀୟ ସ୍ତ୍ରୀ ଯେତେବେଳେ ପାଣି କାଢ଼ିବା ନିମନ୍ତେ ଗଲେ, ପ୍ରଭୁ ଯୀଶୁ ତାଙ୍କୁ ପଚାରିଲେ, ତୁମର କେତେଟା ସ୍ୱାମୀ? ତେବେ ସେ କହିଲେ, କିଛି ନାହିଁ। ଯୀଶୁ କହିଲେ, ତୁମର 5 ସ୍ୱାମୀ ଅଛନ୍ତି। Hallelujah, hallelujah. ପ୍ରିୟ ବନ୍ଧୁ, ଆପଣଙ୍କର କେତେଟା ସ୍ୱାମୀ ଅଛନ୍ତି? ଜଣେ ମାତ୍ର ସ୍ୱାମୀ, ଯିଏକି ଆପଣଙ୍କୁ ଜନ୍ମ ଦେଇଛନ୍ତି। 10 ସହସ୍ର ପାଳକ ଥାଇପାରନ୍ତି, ମାତ୍ର ଜଣେ ପାଳକ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ ହେଉଛନ୍ତି ଆପଣଙ୍କର ଆତ୍ମୀୟ ବନ୍ଧୁ, ଯିଏକି ଆପଣଙ୍କ ପାଇଁ ପରିଶ୍ରମ କରିଛନ୍ତି, ଆପଣଙ୍କ ପାଇଁ ଦିବାରାତି ପ୍ରାର୍ଥନା କରିଛନ୍ତି, ଆପଣଙ୍କର ଅସୁବିଧା ସମୟରେ ସେ ପାଖରେ ଆସିକରି ଠିଆ ହେଇଛନ୍ତି। କିଛି ନଦେଲେ ବି ଖରା, ବର୍ଷା, ଶୀତ, ଥଣ୍ଡା, ଅନେକ ରାତି ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପହଞ୍ଚିଥିଲେ, ସେ ହେଉଛନ୍ତି ଆପଣଙ୍କର ପାଳକ। Praise the Lord. Thank you. ପ୍ରଭୁ ଆଶୀର୍ବାଦ କରନ୍ତୁ।